ଷ୍ଟ୍ରାଇକ୍ ପାଇଁକା ଆଉ ଅଦର ପିଲାମାନଙ୍କ ଇଏ କ'ଣ ଆଉ ଆମର ଷ୍ଟ୍ରାଇକ୍ର ବର୍ତ୍ତମାନ ପରିସ୍ଥିତି କ'ଣ?
ମୁଁ ଅନ୍ୟ କଥା କହିପାରିବିନି। ମୁଁ ଆସିଥିଲି ଅଜେଟାର ପ୍ରେସିଡେଣ୍ଟ ହେଇକି ଯେ ମୁଁ କିଛି ପରିବର୍ତ୍ତନ, ପିଲାମାନଙ୍କର କିଛି ଚିନ୍ତାଧାରା ଚେଞ୍ଜ କରିବି ବା ସରକାରଙ୍କୁ କିଛି ଜଣେଇବି ଯେ ପିଲାମାନଙ୍କର ଦୁଃଖ କ'ଣ ଅଛି ବର୍ତ୍ତମାନ, ଯେ ପିଲାମାନେ ଅନଏମ୍ପ୍ଲୟମେଣ୍ଟ ହେବା ପରେ ତାଙ୍କର ଅବସ୍ଥା କ'ଣ ଅଛି। ମୁଁ ସେଇପାଇଁ ଆଜି, କାଲି ଆମର ଧାରଣା ଥିଲା, ଆଜି ମୁଁ ସେଇଥିପାଇଁ ଅନଶନରେ ବସିଛି, ବର୍ତ୍ତମାନ ସୁଦ୍ଧା ମଧ୍ୟ ବସିଛି।
ହଁ। ଏବେ ଛିଡ଼ା ହେଇଛି ଲୋଅର ବିଙ୍ଗରେ।
ମୁଁ ଦିନବେଳେ ସମୀର ସାର୍ ଡାକିଥିଲେ, ଆମେ ତାଙ୍କ ସହିତ ଦେଖା କରିଥିଲି, କିନ୍ତୁ ତାଙ୍କ କଥାରେ କୌଣସି ପ୍ରକାର ମୋତେ ସାଟିସ୍ଫାକ୍ସନ୍ ଲାଗିଲାନି ଯେ ପିଲାମାନଙ୍କର ଭବିଷ୍ୟତ ସୁଧୁରିଯିବ ବୋଲି ବା ରିକ୍ରୁଟମେଣ୍ଟ ବାହାର କରିଦେବେ ବୋଲି।
କଣ କରିବି, 2 ଘଣ୍ଟା ହେଲାଣି, ଆଉ କଣ କରିବି? ଆଉ ଏଇ ଦି ଜଣ
ତେଣୁ ମୁଁ ସେଇଥିପାଇଁ ମୁଁ ଏଠି ପୁଣି ଅନଶନରେ ବସିଛି, ଏପର୍ଯ୍ୟନ୍ତ କଣ୍ଟିନ୍ୟୁ ବସି ରହିଛି।
ଆଉ ଜଣେ ପିଲା ଆସିଛି। ନା, ମୁଁ ଖାଇନି ଆଉ। ସେ ତାର ଖାଇଦେଇଛି, ଦେଖିବା କଣ ହଉଛି।
ତେଣୁ ମୁଁ ଚାହୁଁଛୁ, ଏଠି ଭାବିଥିଲି ସିଟି ବିଏଡ଼୍ ପିଲାମାନଙ୍କ କଥା ଚିନ୍ତା କରିଥିଲି ଏବଂ ମନ ଭିତରେ ଆହୁରି ଦିନକୁ ଦିନ ମାନେ ମନ ଭିତରେ ଶକ୍ତି ଜାଗ୍ରତ ହେଉଛୁ।
ଆମେ ନ ହେବାର ଚେଷ୍ଟା ଜମା। ନା, ଆଉ କେହି ନାହାନ୍ତି।
ଏଇଟା ଓଡ଼ିଶାର ସମସ୍ତ ପିଲାମାନଙ୍କ ପାଇଁ ମୁଁ ଚିନ୍ତା କରୁଛୁ ଯେ ସମସ୍ତ ପିଲା କେମିତି ଅନଏମ୍ପ୍ଲୟମେଣ୍ଟରୁ ଏମ୍ପ୍ଲୟମେଣ୍ଟ ହୁଅନ୍ତୁ, ସେ କଥା ଚିନ୍ତା ମୋ ମନରେ ପଶିଛି ଯେ ମୁଁ ଏମିତି କିଛି କରିବି, ସରକାର ନିଶ୍ଚିତ ଏଇ ୟୁଥମାନଙ୍କ ପାଇଁ କିଛି କରିବେ। ସେଇଥିପାଇଁ ମୁଁ ଅନଶନରେ ବସିଛି। ଦେଖାଯାଉ କେତେ ପର୍ଯ୍ୟନ୍ତ ଯାଉଛି, ମୁଁ ତ ଜାଣିନି। ତେଣୁ ମୁଁ ସେଇ ଗୋଟେ ନାମ ନିଏ, ଜୟ ଶ୍ରୀରାମ। ରାମଙ୍କ ନାମକୁ ନେଇକି ଚାଲେ। ସେ ହେଉଛନ୍ତି ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର। ସେ ବହୁତ କିଛି ପରିଶ୍ରମ କରିଥିଲେ, ସେଥିପାଇଁ ତାଙ୍କୁ ଆଜି ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର କୁହାଯାଇଛି। ତେଣୁ ମୁଁ ତାଙ୍କରି ପ୍ରେରଣାରେ ବସିଛି ଏବଂ ଦେଖାଯାଉ ଅନ୍ତିମ ସମୟ କେତେ ପର୍ଯ୍ୟନ୍ତ ରହିବ, ଏ ପିଲାମାନଙ୍କର ଚିନ୍ତାଧାରା କେଉଁ ଆଡ଼କୁ ଯାଉଛୁ, ସେମାନେ କ'ଣ କରିବେ, ସରକାର ପାଖରେ କେତେ ଜୋର ତାଙ୍କର ଦାବି ରହିପାରିବ ଯେ ଆମେ ଅନଏମ୍ପ୍ଲୟମେଣ୍ଟ ଅଛୁ, ଆମକୁ ଏମ୍ପ୍ଲୟମେଣ୍ଟ କରାଯାଉ। କେତେ ଜୋର ଶକ୍ତି ଧରିବ ଏ ପିଲାମାନଙ୍କ ଭିତରେ, କେତେ ଜୋଶ ଆସିବ, କେତେ ଜାଗ୍ରତ ହେବେ। କାହିଁକିନା ଜାଗ୍ରତ ଯେ ପର୍ଯ୍ୟନ୍ତ ପିଲାମାନେ ହେଇନାହାନ୍ତି, ମାନେ ଯେଉଁମାନେ ଶିକ୍ଷିତ ପିଲାମାନେ ହେଇପାରୁନାହାନ୍ତି, ସେ ପର୍ଯ୍ୟନ୍ତ କିଛି ଆମେ କରିପାରିବାନି। ଆମେ ତ ଭାରତ କଥା ଚିନ୍ତା କରୁଛେ, କିନ୍ତୁ ରାଜ୍ୟର ପରିସ୍ଥିତି ବର୍ତ୍ତମାନ ଶୋଚନୀୟ, ମାନେ ଅନଏମ୍ପ୍ଲୟମେଣ୍ଟର ଅଧିକ, ଶିକ୍ଷିତ ବେକାରୀ ଯେଉଁଟା କହୁଛେ ବହୁତ। କିନ୍ତୁ ମୁଁ ସେମାନଙ୍କ ପାଇଁ ତାଙ୍କ କଥା ଚିନ୍ତା କରୁଛି ଯେ ଯଥାଶୀଘ୍ର ସେମାନେ କୌଣସି ସରକାର ଏମିତି କିଛି ପଦକ୍ଷେପ ନେଇଯାଆନ୍ତୁ ଯାହାକି ରାଜ୍ୟରେ ଥିବା ଅନଏମ୍ପ୍ଲୟମେଣ୍ଟ ମାନଙ୍କର କିଛି ପରିବର୍ତ୍ତନ ହେଇଯାଉ, ତାଙ୍କ ଫ୍ୟାମିଲି ଭଲରେ ଚଳୁ। କାହିଁକିନା ବହୁତ ଦେଖିଛି ଏମିତିଆ ବହୁତ କଷ୍ଟରେ ଚଳୁଛନ୍ତି, ବହୁତ କଷ୍ଟରେ। ଏଇ ଯେଉଁ ସିଟି ବିଟି ହଉ, ଯେଉଁମାନେ ବିଟେକ୍ କରୁଛନ୍ତି, MBA, MCA ବହୁତ ପାଠ ପଢ଼ିଛନ୍ତି, କିନ୍ତୁ ତାଙ୍କ ଘରେ ମାନେ ସେମାନେ ଦାଦନ ଯାଉଛନ୍ତି, ବହୁତ କଷ୍ଟରେ ତାଙ୍କ ଘର ଫର ଚଳୁଛନ୍ତି, ମାନେ ଝୁପୁ ମାନେ ଚାଳ ଘରେ ରହିଛନ୍ତି। ମୁଁ ଚାହୁଁଛି କେବଳ ଖାଲି ଦୁଃଖିତ ଏଥିପାଇଁ ଯେ ସେଇ ପିଲାମାନେ କେବେ ନିଜକୁ ଚେଷ୍ଟା କରୁନାହାନ୍ତି ଯେ ସରକାର ଆମ ପାଇଁ କିଛି କରନ୍ତୁ। ମୁଁ ସେଇ ପିଲାମାନଙ୍କ କଥା ହିଁ ସାରା ମାନେ ରାଜ୍ୟରେ ସବୁ ଲୋକମାନଙ୍କ ପାଖରେ ଜଣାଇବା ପାଇଁ ଚାହୁଁଛି, ସେ ଲୋକ, ସେ ପିଲାମାନେ କିଛି କରନ୍ତୁ ଏବଂ ସେମାନେ କିଛି ଆଗ୍ରହ ମାନେ ଜାଗ୍ରତ ହେଇକି ସରକାରକୁ କିଛି କୁହନ୍ତୁ ଏବଂ ତାଙ୍କର ହକ୍ ସେମାନେ ସରକାର ଠାରୁ ନିଅନ୍ତୁ। ଏଇଥିପାଇଁ ମୁଁ ଆଜି ଧାରଣାରେ ବସିଛି ବା ଏଇ ଅନଶନରେ ବସିଛି। ଦେଖାଯାଉ ଭଗବାନଙ୍କର।
ଭାଇ, ବିଗତ କାଲିଠାରୁ ଷ୍ଟ୍ରାଇକ୍ ଗଲାଣି, କିନ୍ତୁ ଆଜି ବି ଆପଣ ଅନଶନରେ ବସିଛନ୍ତି। ଏମିତିଆ କେତେ ଦିନ ବସିବାର ଉଦ୍ଦେଶ୍ୟ ରଖିଛନ୍ତି?
ଆଶା କରୁଛି ମୋର ଯେତେ ପର୍ଯ୍ୟନ୍ତ ମୋର ଦେହ ଭିତରେ ଶରୀର ମାଂସପିଣ୍ଡ କାମ କରୁଥିବ, ସେ ପର୍ଯ୍ୟନ୍ତ ଅନଶନରେ ରହିବି। ଯଦି କିଛି ହେଇଗଲା ତାହେଲେ ମୁଁ ଆଉ କହିପାରିବିନି। ଯଦି ଯେପର୍ଯ୍ୟନ୍ତ ଅଛନ୍ତି ମୁଁ ସେ ପର୍ଯ୍ୟନ୍ତ ଏଇଠି ରହିଛି ଅନଶନରେ। ଆଉ।
ଭାଇ, ଆପଣ ସିଟି ବିଇଡି ପିଲାମାନଙ୍କୁ କିଛି କହିବାକୁ ଚାହୁଁଛନ୍ତି କି?
ମୁଁ ବହୁତ କିଛି କହିବାକୁ ଚାହୁଁଛି। ସେମାନେ ଦେଖିଥାନ୍ତୁ, ଘରେ ବସିକି ଶୋଇକି ଖାଲି ସେମିତି ଲାଇଭ୍ ଦେଖୁଥାନ୍ତୁ କି ସେମାନେ ସେୟାର କରନ୍ତୁ, ଆମର ଷ୍ଟ୍ରାଇକ୍ ସେୟାର କରୁଥିବେ, ଆଉ କିଛି କରିବେନି। ଆଜି ଜଣିଏ ଭାଇ ଉପାସରେ କିଛି ଖାଇନାହାନ୍ତି କାଲିଠାରୁ, ଆଜି ଏଇଠି ପଡ଼ିକି ରହିଛନ୍ତି। କେହି ଜଣେ ଆସି ଏଠି ଦେଖା, କାହାର ବି ଦେଖା ଦର୍ଶନ ନାହିଁ, ଆଉ କେହି ବି ଷ୍ଟ୍ରାଇକ୍ ଆସୁଛନ୍ତି। କ'ଣ ପାଇଁ ଷ୍ଟ୍ରାଇକ୍ ଆସୁନାହାନ୍ତି? କେଉଁ ସ୍ୱାର୍ଥରେ? କ'ଣ ଆମେ ବସିଛୁ କ'ଣ ଆମ ପାଇଁ? ଆମେ ସମସ୍ତଙ୍କ ପାଇଁ ଏଠି ବସିଛୁ, ସମସ୍ତ ପାଇଁ। ମୁଁ ସମସ୍ତଙ୍କୁ ଏତିକି ଅନୁରୋଧ କରୁଛି ଏବେ ସୁଦ୍ଧା, ଭାଇମାନେ ସମସ୍ତେ ଦୟାକରି ଆସିକି ଏଇ ଯେଉଁ ବର୍ତ୍ତମାନ ପାଇଁ ଆମର ଯେଉଁ ଷ୍ଟ୍ରାଇକ୍ ଯେଉଁ ଆରମ୍ଭ ହେଇଛି ଗୋଟେ ପଦକ୍ଷେପ, ତ ସେଇଥିରେ ଯୋଗ ଦିଅନ୍ତୁ। ଆଉ ସମସ୍ତେ ଯେତେବେଳେ ଏକ ହବା, ନିହାତି ପ୍ରକାର ଏ ସରକାର ଆମ କଥା ଶୁଣିବ, ନିହାତି ଯଥାଶୀଘ୍ର ନୋଟିଫିକେସନ ବାହାରିବ ଆମର ରିକ୍ରୁଟମେଣ୍ଟର। ତେଣୁ ମୁଁ ସମସ୍ତଙ୍କୁ କହୁଛି, ଦୟାକରି ଭାଇମାନେ, ଆମେ ଅନଶନରେ ଏଠି ବସିଛୁ, ରହିବ 17 ତାରିଖ ପର୍ଯ୍ୟନ୍ତ ବସିବୁ। 17 ତାରିଖରେ ସାମୂହିକ ଆତ୍ମହତ୍ୟାର ଯେଉଁ ଧମକ ଦିଆହେଇଛି ତାହା ବି ହବ। ତେଣୁ ସମସ୍ତେ ଦୟାକରି କୋଅପରେଟ୍ କରନ୍ତୁ ଆଉ ଏଠିକି ଆସି ପହଞ୍ଚିଥାନ୍ତୁ।
ଧନ୍ୟବାଦ ଭାଇ।